ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଗ୍ରାମରେ ଗତ 2 ବର୍ଷ ତଳେ ଏକ ହତ୍ୟା ମାମଲାରେ ଗିରଫ ହୋଇ କୋଟପଡ଼ା ସବଜେଲରେ ସଜା କାଟୁଥିବା ଆସାମୀ ଜଣକ ଗତବର୍ଷ ଜେଲ୍ କାନ୍ଥ ଡେଇଁ ଫେରାର ଅଭିଯୁକ୍ତଙ୍କୁ ମଙ୍ଗଳବାର ରାତି କୋଡ଼ିଙ୍ଗା ଓ କୋଟପାଡ଼ ପୋଲିସ ମିଳିତ ଭାବେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୋଡ଼ିଙ୍ଗା ଗ୍ରାମର ମୋତି ସିଂ ଚାଲଣ ଗତ 2 ବର୍ଷ ତଳେ ନିଜ ପୁଅକୁ ହତ୍ୟା କରିଥିଲେ। ତାଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରାଯାଇ ମାନ୍ୟବର ଅଦାଲତ ଅଭିଯୁକ୍ତଙ୍କୁ ହତ୍ୟା ଅଭିଯୋଗରେ ସଜା ଶୁଣାଇଥିଲେ। ଅଭିଯୁକ୍ତକୁ କୋରାପୁଟ ଜିଲ୍ଲା କୋଟପାଡ଼ ସବଜେଲକୁ ପଠାଇଥିଲେ। କିନ୍ତୁ ଗତବର୍ଷ ଫେବୃଆରୀ ମାସରେ ଅଭିଯୁକ୍ତ ଜଣକ ଜେଲ୍ କାନ୍ଥ ଡେଇଁ ଫେରାର ହୋଇଯାଇଥିଲେ। କୋଟପାଡ଼ ପୋଲିସ ସେହି ଦିନରୁ ବହୁତ ଖୋଜାଖୋଜି କରୁଥିଲା, କିନ୍ତୁ ଅଭିଯୁକ୍ତର ଖୋଜ ଖବର ମିଳିନଥିଲା। କୌଣସି ସୂତ୍ରରୁ ଖବର ପାଇ କୋଟପାଡ଼ ପୋଲିସ ଖବର ପାଇ କୋଡ଼ିଙ୍ଗା ପୋଲିସକୁ ଯୋଗାଯୋଗ କରି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା। ଅଭିଯୁକ୍ତକୁ ଧରି କୋଟପାଡ଼ ପୋଲିସ ଜେଲକୁ ପଠାଇଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।